ଏଥର ଖାତାକୁ ଆସିବ 2000 ନୁହେଁ, ଆସିବ 6000 ଟଙ୍କା। ଚାଷୀଙ୍କୁ ଡବଲ ଖୁସି ଦେବ ସରକାର। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନର 17ତମ କିସ୍ତି ପାଇଁ ଅପେକ୍ଷା କରିବା ଚାଷୀଙ୍କ ପାଇଁ ଡବଲ ଖୁସି ଖବର। ଏଥର ଆକାଉଣ୍ଟକୁ ଆସିବ 6000 ଟଙ୍କା ଜମା ହେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦେଶରେ କୋଟି କୋଟି ଚାଷୀଙ୍କୁ 16ତମ କିସ୍ତିକୁ ଲାଭ ପାଇଛନ୍ତି। ବର୍ତ୍ତମାନ ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର 17ତମ କିସ୍ତି ରିଲିଜ୍ କରିବାକୁ ଯାଉଛନ୍ତି। ସାଂଘାତିକ ଚିତ୍ର। ଏହା ପୂର୍ବରୁ ଫେବୃଆରୀ 28ରେ 16ତମ କିସ୍ତି ପରିମାଣ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିଥିଲା। ଖବର ଅନୁସାରେ, ଦେଶର କୋଟି କୋଟି କୃଷକଙ୍କୁ ଜୁନ୍ 17 ପରେ ଯେକୌଣସି ସମୟରେ ସେମାନଙ୍କର ଆକାଉଣ୍ଟକୁ ଏହି 17ତମ କିସ୍ତି ପାଇବେ। କିନ୍ତୁ ଏପର୍ଯ୍ୟନ୍ତ ଯେକୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାର ଅଧୀନରେ କେନ୍ଦ୍ର ସରକାର ଦେଶର ଯୋଗ୍ୟ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ ବାର୍ଷିକ 6000 ଟଙ୍କା ପ୍ରଦାନ କରିବେ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ, ତେବେ ପରିବର୍ତ୍ତନ କିସ୍ତି ପାଇବାକୁ ଆପଣଙ୍କୁ eKYC କରିବାକୁ ପଡ଼ିବ। ତେଣୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ତେବେ ଜଲ୍ଦି କରନ୍ତୁ। ଯଦି ଆପଣଙ୍କର ଏହା କରିନାହାନ୍ତି, ତେବେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିର ଲାଭ ଉଠାଇ ପାରିବେ ନାହିଁ। ଏହି ସମୟରେ ଅନେକ କୃଷକ ଏହି କେୱାଇସି କରିନାହାନ୍ତି। ଗତ ଦୁଇଟି କିସ୍ତିରେ ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସିନାହିଁ। ଯଦି ସେମାନେ ଏଥର ଏହି କେୱାଇସି କାର୍ଯ୍ୟ କରନ୍ତି, ତେବେ ଅବଶିଷ୍ଟ ଦୁଇଟି କିସ୍ତି ସହିତ ଆପଣଙ୍କର ଆକାଉଣ୍ଟରେ 6000 ଟଙ୍କା ଜମା ହେବ। ଯେଉଁମାନେ ଏହି କେୱାଇସି କରିନାହାନ୍ତି, ସେମାନଙ୍କର ଏହିପରି କରିବା ଉଚିତ। ଏହା ପାଇଁ ସର୍ବପ୍ରଥମେ pmkisan.gov.in ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହାପରେ ଏଠାରେ ଆପଣଙ୍କର eKYC option ଉପଲବ୍ଧ, କ୍ଲିକ୍ କରିବା ପଡ଼ିବ। ତାପରେ ତୁମର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ତାପରେ ତୁମର ପଞ୍ଜୀକରଣ ମୋବାଇଲ ନମ୍ବରକୁ ଏକ OTP ଆସିଯିବ। ଏହାକୁ ପ୍ରବେଶ କର। ଏହାପରେ ତୁମର ଦାଖଲ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା କରିବା ପରେ ତୁମର eKYC ସଫଳତାର ସହିତ ସମାପ୍ତ ହେବ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ eKYC ସମାପ୍ତ କରିନାହାନ୍ତି, ତେବେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଆପଣଙ୍କର ଆକାଉଣ୍ଟକୁ ନିକଟତମ CSC କେନ୍ଦ୍ର ପରିବର୍ତ୍ତନ କରିପାରିବେ। ତ ଆମ ଖବରଟା ଯଦି ପସନ୍ଦ ଲାଗିଲା ଆପଣଙ୍କୁ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।